ତାଳ ମଞ୍ଜିରୁ ବି ଏତେ ସୁନ୍ଦର ଖାନା ହେସି ବୋଲି ମୁଇଁ ତ ଜାନିନି। ଜୟ ମା ସମଲେଇ। ମୁଇଁ ତୁମର ଲାଗି ଆନିଛେଁ ଛୋଟେ ମିନି ବ୍ଲଗ୍। ତ ସକାଲୁ ସକାଲୁ ମୋର୍ ମା କପଡ଼ା ଧୁମଟେ କରିଦେଇଥିଲେ ଦଶହରା ଲାଗି, ସବୁ ପ୍ୟାଣ୍ଟ ସାର୍ଟ ମଇଲା କରିଦେଇଛୁ ବୋଲି। ଆଉ ମୁଇଁ ବସି ଯାଇଛେଁ ଏଇଟା ଆଇରନ୍ କରବାର୍ ଲାଗି। ଆଇରନ୍କେ ଏଇଟା ଖୁଡ଼ୁକ୍ ଖାଡ଼ୁକ୍ କରି କରି ଯେନ୍ତା କି ନାଇଁ କହିବେ, ତୁଇ ଭାଗ ବୋଲି କହିବେ ବୋଲି ହେନ୍ତା ନାଟକ ଟିକେ କରୁଛେଁ। ଦେଖିଲା ବେଲେ ଆଇରନ୍ର ପ୍ଲଗ୍ ହିଁ ମୁଇଁ ନି ଲଗେଇ ନାଟକ କରବାର୍ ସୁରେ ସୁରେ। ତ ମୋର୍ ମା ଏଇଟା ରାଗେ କହୁଛନ୍ କି ପ୍ଲଗ୍ ନି ଲଗେଇ ଏଇଟା ନାଟକ କରୁଛୁ, ତୁଇ ଆଇରନ୍ କରୁଛୁ ବୋଲିକରି। ତ ମୁଇଁ ଏଇଟା କହୁଛେଁ, ନାଇଁ ନାଇଁ, ମୁଇଁ ଏଇଟା ଆଇରନ୍ କରୁଥିଲି, ପ୍ଲଗ୍ ଆପେ ଆପେ ପଲେଇଗଲା ବୋଇଲି। ଆଉ ଏଇଟା ମୋର୍ ବଡ଼ମା ପାଖକେ ପଲେଇଲି, ଯିଏ କି ଦେଖିଲି ଯେ ଇମାନେ ତ ପିଠା ପୁଡ଼ଉଥିଲେ। ପିଠା ତୁମର ଆଡ଼େ ପୁଡ଼ାସନ୍ ଆଉ ଖାଇସନ୍ କି ନାଇଁ ଯେ ତୁମେ ମାନେ କମେଣ୍ଟ କରବ। ଏଇଟା ମୋର୍ ବଡ଼ମା ପୁରା ଗରମ ଗରମ ପିଠା ପୁରା ପୁଡ଼ାଲେ ଆଉ ମତେ ଦେଲେ, ଫାଲେ ଖା ବୋଲିକରି। ଆଉ ମୁଇଁ ଖାଇଲି, ବହୁତ ମସ୍ତ ଲାଗଲା। କାରଣ ପିଠା ପୋଡ଼ାଟା ବହୁତ ଭଲ୍ ଲାଗ୍ସି। ଗ୍ୟାସ୍ ଥି ଯେତେ କଲେ ବି ପିଠା ପୋଡ଼ାବାର୍ ଜିନିଷ୍ର ସ୍ୱାଦ୍ ଅଲଗା ଏ। ତାପରେ ଟିକେ ଗଲା ଆଉ ଗୋଟେ ବୁଢ଼ୀ ମା ଆସିଥିଲେ, ଯିଏକି ପିତାଲୁ କନ୍ଦା ଆଣିଥିଲେ। ଇ ବୁଢ଼ୀ ମା ଆମ ନିକେ ସବୁଥର ଆସନ୍, କାହିଁକିନା ଆମେ ପିତାଲୁ କନ୍ଦା ରଖ୍ସୁଁ, ସେ ଜାନିଛନ୍। ଆଉ ଏଇଟା ମତେ ପିତାଲୁ କନ୍ଦା ଦେଲେ। ଦିଅ ଆଉ ଟିକେ, ଦିଅ ଆଉ ଟିକେ କହୁଥିଲି, ବାକି ଟିକେ ବାଗି ଦେଲେ। ଏତେ ଖାବୁ, ବେଶୀ ଖାଇଲେ ମୋଟା ହେଇଯିବୁ ବୋଇଲେ। ତାପରେ ମୋର୍ ମାମା ଆସିକରି ସେ ବି ଖୁରେ ନେଇଗଲେ, ମତେ ବି ଦିଅ, ମତେ ବି ଦିଅ କହିଲେ। ଆଉ କହୁଛନ୍, ନି ନି, ମୁଇଁ ଘରକେ ନେମି, ମୁଇଁ ଦେଇ ନି ପାରେ ବୋଲିକରି। ତାଲର ମଞ୍ଜିନୁ ବି ଏତେ ସୁଆଦିଆ ଫଲ୍ ହେସି ବୋଲି ଆମେ ଜାନିଥାଇ, ଯେନ୍ଟାକି ତାଲ୍କେ ବର୍ଷା ଥି ରଖ୍ସନ୍ ଆଉ ସେଟା ତାର୍ ମଞ୍ଜିକେ ଗଜା କରସନ୍ ଆଉ ସେଟାକେ ଫଟାସନ୍ ଆଉ ଖାଇସନ୍, ଯେନ୍ଟାକି ବହୁତ ମିଠା ଲାଗ୍ସି। ତୁମେ ମାନେ ଯଦି କରସ, କମେଣ୍ଟ କରବ। ଏତ୍କି ରଖୁଛେଁ। ରାଧେ ରାଧେ।